ସମସ୍ତଙ୍କୁ ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ MG Study Centre ତରଫରୁ ସମସ୍ତଙ୍କୁ ସ୍ୱାଗତମ। ଆସନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ଆଲୋଚନା କରିବି ପଣିକିଆ କାହିଁକି ଜାଣିବା, ପଣିକିଆ ନ ଜାଣିଲେ ଆମର ଅସୁବିଧା କ'ଣ ହେବ। ପଣିକିଆ ଜାଣିଲେ ଆମେ ଗାଣିତିକ ପ୍ରକ୍ରିୟା ଯେଉଁଗୁଡ଼ା ଆମର ଅଛି, ଗୁଣନ, ହରଣ, ମିଶ୍ରଣ, ଫେଡ଼ଣ, ଏଗୁଡ଼ାକ ଆମେ ସହଜରେ କରିପାରିବା। ବିଶେଷ କରି ଗୁଣନ ଆଉ ହରଣ ପାଇଁ ଆମର ପଣିକିଆଟା ନିହାତି ଜରୁରୀ ଅଟେ। ତ ପଣିକିଆ ମନେ ରଖିବା ପାଇଁ ପଡ଼ିବ। ପଣିକିଆ ମନେ ରଖିବା ପାଇଁ ସହଜ ଉପାୟ ମୁଁ ଆପଣମାନଙ୍କୁ ବତେଇବି। ଆଜିକାଲିକା ପିଲା ଆଉ ଘୋଷା ପାଠକୁ ଆଉ ପସନ୍ଦ କରୁନାହାନ୍ତି, ସମସ୍ତେ ଚାହୁଁଛନ୍ତି କେମିତି ସହଜରେ ମନେ ରଖିବେ। ତ ଠିକ୍ ଅଛି, ଚାଲନ୍ତୁ କେମିତି ସହଜରେ ମନେ ରଖିହେବ ପଣିକିଆ। ଠିକ୍ ଅଛି, ବର୍ତ୍ତମାନ ଆମେ ଦୁଇକେ ପଣିକିଆରୁ ଆରମ୍ଭ କରିବା। ତ ପଣିକିଆ କ'ଣ? ପଣିକିଆ ହେଉଛି ଗୁଣନର ଖନ୍ଦା। ଯେକୌଣସି ମନେକର ଦୁଇକେ ପଣିକିଆ କଥା କରିବା, ଦୁଇକେ ପଣିକିଆର ଅର୍ଥ ହେଉଛି ଦୁଇକେର ଗୁଣନ ଖନ୍ଦା। ମାନେ ଦୁଇକୁ କ୍ରମ ଅନୁଯାୟୀ 1ରୁ 10 ପର୍ଯ୍ୟନ୍ତ ଗଣିବା, ଅଧିକ ବି ହେଇପାରିବ, 11 12 ବି ହେଇପାରିବ, କିନ୍ତୁ ଆମେ ବିଦ୍ୟାଳୟରେ 10 ପର୍ଯ୍ୟନ୍ତ ଶିଖୁଛୁ ପଣିକିଆ। ତ ଠିକ୍ ଅଛି, ସେଇଟା ମୁଁ ଆଗରୁ ଲେଖି ନେଇଛି। ପଣିକିଆର ଅର୍ଥ ଏଇଟା, ମନେକର ଦୁଇକେ ପଣିକିଆ କଥା ଚିନ୍ତା କଲେ ଦୁଇକୁ 1 ସହିତ ଗୁଣନ କରିବା, ଦୁଇକୁ 2 ସହିତ ଗୁଣନ କରିବା, ଦୁଇକୁ 3 ସହିତ ଗୁଣନ କରିବା, ଏଭଳିଆ କ୍ରମ ଭାବରେ ଗୁଣନ କରିବା। ଆମେ କ'ଣ ଲେଖୁଥାଉ ପଣିକିଆରେ? ଛୁଆମାନେ ଯେତେବେଳେ ଶିଖନ୍ତି ଏଇଭଳିଆ ଖମ୍ବ ଭାବରେ ଲେଖା ହେଇଥାଏ। ଦୁଇକେ, ଏଠି ଆମକୁ ଉତ୍ତରଟା ଲେଖତେ ହୁଏ 2 ଦଣେ 2 ତିରି 2 ଚ 2 ପଞ୍ଚା, ଏଭଳି ଭାବରେ। ତ ଏଇଠି କେତେ କେତେ ରହିବ ସେଇଟା ହେଉଛି ଜାଣିବାର କଥା। ତ ୟାର ଅର୍ଥ ହେଉଛି ଦୁଇକୁ 1 ସହିତ ଗୁଣନ କରିବା, ଦୁଇକୁ 2 ସହିତ ଗୁଣନ କରିବା, ଦୁଇକୁ 3 ସହିତ ଗୁଣନ କରିବା, ଦୁଇକୁ 4 ସହିତ ଗୁଣନ କରିବା, ଦୁଇକୁ 5 ସହିତ ଗୁଣନ କରିବା। ତାର ଅର୍ଥ ସେଇଆ। କିନ୍ତୁ ଛୋଟ ଛୋଟ ଛୁଆମାନେ ଯେଉଁମାନେ ଗୁଣନ ଶିଖିନଥାନ୍ତି ସେମାନେ ତ ଗୁଣନ କରିପାରିବେନି, ତ ସେମାନେ କେମିତି ସହଜରେ ମନେ ରଖିବେ? ତ ଠିକ୍ ଅଛି, ଚାଲନ୍ତୁ ଜାଣିବା। ଦେଖନ୍ତୁ, ମୁଁ ଆଜି ଲେଖି ନେଉଛି, ତ କେମିତି କ'ଣ କଲି ମୁଁ କହିବି। ସରି, ଠିକ୍ ଅଛି, ଏଇଟା ମୁଁ ଲେଖିନେଲି। ତ କାହିଁକି ଏତେ ଜଲ୍ଦି ମୁଁ ଲେଖିଲି, ପଣିକା ନ ଡାକି କେମିତି ଲେଖିଲି, ତ ଗୋଟେ ଛୋଟ ଛୁଆ କେମିତି କରିବ ତାକୁ ମୁଁ ଜଣାଉଛି। ଦେଖନ୍ତୁ, ଆମେ ଯେହେତୁ ଦୁଇକେ ପଣିକିଆ ଆରମ୍ଭ କରୁଛୁ, ତେଣୁ ପ୍ରଥମରେ ଆମେ 2 ଲେଖିନେଲେ। ତ ତାପରେ କ'ଣ କରିବା? 2ରେ 2 ମିଶାଇ ଦେବା। 2ରେ 2 ମିଶାଇଲେ କେତେ ହେବ? 2, 2ରେ ଆଉ 2 ମିଶାଇ ଦେବା, 1 2 3 4। ଠିକ୍ ସେଇ ସଂଖ୍ୟାଟା ଦେଖନ୍ତୁ ଏଇଠି ହେଇଛି। ପୁଣି ଯେଉଁ 4 ହେଲା, 4ରେ ପୁଣି ଆମେ କ'ଣ କେତେ ମିଶାଇ ଦେବା? 2 ମିଶାଇ ଦେବା। ତାହେଲେ କେତେ ହେବ? 1 2 3 4 5 6। କେତେ ହେଲା? 1 2 3 4 5 6, 6 ଲେଖା ହେଲା। ପୁଣି 6ରେ 2 ମିଶିଲେ କେତେ ହେବ? 8। 8ରେ 2 ମିଶିଲେ କେତେ? 10। 2ରେ 2, 10ରେ 2 ମିଶିଲେ କେତେ? 12। 12ରେ 2 ମିଶିଲେ କେତେ? 14। 14ରେ 2 ମିଶିଲେ 16। 16ରେ 2 ମିଶିଲେ 18। 18ରେ 2 ମିଶିଲେ 20। ଠିକ୍ ଅଛି। ତ ଆମେ ନ ଘୋଷିକି ବି ମିଶାଣ ମାଧ୍ୟମରେ ଆମେ ମିଶେଇ ମିଶେଇ ତା ଫଳକୁ ଲେଖିପାରିବା। ଏଇ ମେଥଡ଼ରେ ଆମେ 2ରୁ 100 ପର୍ଯ୍ୟନ୍ତ କରିପାରିବା। କିନ୍ତୁ କ'ଣ ପ୍ରୋବ୍ଲେମ୍ ହେବ? ଏତେ ବଡ଼ ବଡ଼ ସଂଖ୍ୟା ଆମେ ମିଶାଇ ପାରିବୁ ନାହିଁ ସହଜରେ। ତ ସେଇଥିପାଇଁ ସବୁଗୁଡ଼ାକ ଏଇ ମିଶାଣ ମାଧ୍ୟମରେ ହେଇପାରିବ ନାହିଁ। ତ ଆମେ ତ 8କେ ପର୍ଯ୍ୟନ୍ତ ଆରାମସେ ମିଶାଇ ପାରିବା। 8କେ ପର୍ଯ୍ୟନ୍ତ ଆମେ ତାକୁ ସହଜରେ ମିଶାଇ ପାରିବା। ଆଉ ଟିକେ ଟିକେ ବଡ଼ ଛୁଆମାନେ, ସେମାନେ ତ ଗୁଣନ ଜାଣିଥିବେ, ତେଣୁ ଗୁଣନ କରିକି ବି ସେମାନେ ଆରାମସେ ଲେଖିପାରିବେ। ଘୋଷିବା କିଛି ଦରକାର ପଡ଼ିବ ନାହିଁ। ଘୋଷିବା ପାଇଁ ଫୋର୍ସ ବି ଆଉ ନେବାକୁ ପଡ଼ିବ ନାହିଁ କି ଆପଣଙ୍କୁ ବିଦ୍ୟାଳୟରେ ବି କାହାର ଗାଳି ଶୁଣିବା ପାଇଁ ପଡ଼ିବ ନାହିଁ। ଠିକ୍ ଅଛି ନା? ଠିକ୍ ଅଛି। ବର୍ତ୍ତମାନ ଆମେ 5କେ ପଣିକିଆ କରିବା ସେଇ ମେଥଡ଼ରେ। ତ 5କେ ପଣିକିଆ କରୁଛେ ନା, ତେଣୁ ଫାଷ୍ଟ ଆମେ 5 ଲେଖିନେଲେ। 5ରେ 5 ମିଶିବ, କେତେ ହେବ? ତାପରେ 15, 20, 25, 30, 35, 40, 45, 50, ଏଭଳି ଆମର ହେଇଯିବ।
ମାନେ 5 5 ମିଶେଇ ମିଶେଇ ଯିବା। 5 ପ୍ଲସ୍ 5 କେତେ ହେଲା? 10। 10 ପ୍ଲସ୍ 5 କେତେ ହେଲା? 15। 15 ପ୍ଲସ୍ 5 କେତେ ହେଲା? 20। 20 ପ୍ଲସ୍ 5 କେତେ ହେଲା? 25। ଏଇଭଳିଆ ଭାବରେ ଯିବ। ବୁଝିହେଲା ଆରାମସେ? ବର୍ତ୍ତମାନ ଆମେ ନକେ ପଣିକିଆ କେମିତି କରିବା ସହଜରେ, ବହୁତ ଜଲ୍ଦି ଫଟାଫଟ କରିପାରିବା, ତ ସେଇଟା ଆମେ ବର୍ତ୍ତମାନ ଦେଖିବା। ଠିକ୍ ଅଛି, ମୁଁ ଏଇଠି 9ର ଗୁଣନ ଖନ୍ଦା ଲେଖିଦେଇଛି। ତାକୁ ପଣିକିଆ କେମିତି ଲେଖିବା? ଆମେ କ'ଣ କରିବା? ଆମେ 0ରୁ କ୍ରମ ଅନୁଯାୟୀ ଆଗେ ଲେଖିନେବା। 0ରୁ ଷ୍ଟାର୍ଟିଂ କରି ଉପରୁ ତଳ ପର୍ଯ୍ୟନ୍ତ 9 ପର୍ଯ୍ୟନ୍ତ ଲେଖିନେବା। ଠିକ୍ ଅଛି, ତାହେଲେ କ'ଣ ଲେଖିବା? 0, 1, 2, 3, 4, 5, 6, 7, 8, 9। ଓକେ, ବର୍ତ୍ତମାନ କ'ଣ କରିବା? ଏଇଠୁ ଯାହା ତଳକୁ ଲେଖିଲୁ, ସେଇଟା ତଳୁ ଉପରକୁ ଲେଖିଦେବା। କ'ଣ ହେବ? 0, 1, 2, 3, 4, 5, 6, 7, 8, 9। ହେଇଗଲା ନକେ ପଣିକିଆ। 9 କେ 9, 9 ଦଣେ 18, 9 ତିରି 27, 9 ଚ 36, 9 ପଞ୍ଚା 45, 9 54, 9 ସତା 63, 9 ଅଷ୍ଟାମ 72, 9 ନଅ 81, 9 ସାତ 90। ହେଇଗଲା ନକେ ପଣିକିଆ କମ୍ପ୍ଲିଟ୍। ତାହେଲେ ନକେ ପଣିକିଆ ଆମର କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ କ'ଣ ଆସିଲା? ଦଶକେ ପଣିକିଆ। ଦଶକେ ପଣିକିଆ ତ ଆପଣମାନେ ସମସ୍ତେ ବହୁତ ଇଜିଲି କରିପାରିବେ, ସେଇଟା ମନେ ରଖିବା ବି ବହୁତ ସହଜ। ତଥାପି ମୁଁ ଗୋଟେ ସହଜ ଉପାୟ ବତେଇ ଦେଉଛି ତାର ବି। ଠିକ୍ ଅଛି, ତ ଦଶକେ ପଣିକିଆ ଲେଖିଲା ବେଳେ କ'ଣ କରିବା ଆମେ? ଆମେ ଜାଣିଛୁ ଗଣନ ସଂଖ୍ୟା ମାନେ 1, 2, 3, 4, 5, ଏଗୁଡ଼ା ହେଉଛି ଗଣନ ସଂଖ୍ୟା। ଏଇଗୁଡ଼ାକ ଆଗେ ଲେଖି ନେଇଯିବା। ଠିକ୍ ଅଛି, ତ ଏଇଟା ହେଲା ଆମର ଦଶକେ ପଣିକିଆ। ଦଶକେ ପଣିକିଆ ଅର୍ଥ 10ର ଗୁଣନ ଖନ୍ଦା। ତ ଖାଲି 1, 2, 3, 4, 5, 6, 7, 8, 9, 10 ଲେଖିନେଲେ। ବର୍ତ୍ତମାନ କ'ଣ କରିବା? ଖାଲି ଶୂନ ଶୂନ ବସେଇ ଚାଲିବା। 0, 0, 0, 0, 0, 0, 0, 0, 0, 0। ଦଶକେ ପଣିକିଆ କମ୍ପ୍ଲିଟ୍ ହେଇଗଲା ନା? ତାପରକୁ ଯିବା 11କେ ପଣିକିଆ। 11କେ ପଣିକିଆ ବି ବହୁତ ଇଜି। ବର୍ତ୍ତମାନ ଲେଖିବା। 11କେ ପଣିକିଆ ଲେଖିଲା ବେଳେ ଆମେ ଏଇଠି କ୍ରମ ଅନୁଯାୟୀ ତ ଲେଖିବା, ତ ସେଇଟାକୁ ଡବଲ ଡବଲ ଲେଖିବା। 1କୁ ଡବଲ ଲେଖିବା, 2କୁ ବି ଡବଲ ଲେଖିବା, 3କୁ ବି, 4କୁ ବି ଡବଲ ଡବଲ ଲେଖିବା, 5କୁ ବି ଡବଲ, 6 ବି ଦୁଇଥର, 7 ବି ଦୁଇଥର, 8 ବି ଦୁଇଥର, 9 ବି ଦୁଇଥର, 10 ବି ଦୁଇଥର। କିନ୍ତୁ ଏଇଠି ପ୍ରୋବ୍ଲେମ୍ କ'ଣ ଅଛି? ଟିକେ କାମ ରହିଗଲା। କ'ଣ କରିବା? ଏଇଟା ଏକକ ଘର ଅଙ୍କକୁ ଛାଡ଼ିକି ଏଇ 10 ସହିତ 1 ଯୋଗ କରିକି ଯେତିକି ହେବ, ସେଥିରେ ଏଇ ଶୂନଟା ବସେଇବା। ମାନେ ଏଇଟା କେତେ ହେଲା? 11। ସେଥିରେ ଶୂନଟା ବସେଇଦେବା, 110 ହେଇଗଲା। ଆମେ ଏଇ 11ରେ ଶୂନଟା ବସେଇଦେଲେ ବି ସେ ଏକା କଥା ହେଲା। ଠିକ୍ ଅଛି, ତ 11 ପଣିକା ବି କମ୍ପ୍ଲିଟ୍ ହେଇଗଲା। ଦେନ୍ କ'ଣ ଦେଖିବା? 12କେ ପଣିକିଆ। 12କେ ପଣିକିଆରେ ମସ୍ତ ଟ୍ରିକ୍ ଅଛି, ସହଜରେ ମନେ ରଖିବା ପାଇଁ ବଢ଼ିଆ ଟ୍ରିକ୍ ଅଛି, ଦେଖିବା। ବର୍ତ୍ତମାନ କ'ଣ କରିବା? ଆମେ ଏକକ ପଣିକିଆ ଗୁଡ଼ାକ ବା ସେ କ୍ରମ ଅନୁଯାୟୀ ଆମେ ବସେଇ ଚାଲିବା। ଫାର୍ଷ୍ଟ 1, 2, 3, 4, 5, 6, 7, 8, 9, 10। ତାପରେ କ'ଣ କରିବା? ଏ ଯେଉଁ 2 ରହିଲା, ଏ 2କୁ 1 ସହିତ ଗୁଣିଦେବା। କେତେ ହେଲା? ବାଇ 1 ସହିତ ଗୁଣନ କରିବା। 2 କେ 2। ପୁଣି ଏଇ 2କୁ ବାଇ 12ର 2ଟାକୁ କେତେ ସହିତ? 2 ସହିତ ଗୁଣନ କରିବା। 2 ଦଣେ 4, 2 ତିରି 6, 2 ଚ 8, 2 ପଞ୍ଚା 10, 212, 2 ସତା 14, 2 ଅଷ୍ଟା 16, 2 ନୂଆ 18, 2 ଦଶା 20। ବୁଝିହେଲା? ଆମେ 2କୁ ଏଇ କ୍ରମ ସହିତ, ଏ ଯେଉଁ କ୍ରମ ଲେଖିଥିଲୁ, ସେ କ୍ରମ ସଂଖ୍ୟା ବା 1ରୁ 10 ପର୍ଯ୍ୟନ୍ତ ଗଣି ନେଇଗଲୁ।
ବର୍ତ୍ତମାନ ଯେତିକି ସଂଖ୍ୟା ଆସିଲା, ଯେଉଁଠି 2ରୁ ଅଧିକ ସଂଖ୍ୟା ଆସିଲା ବା ଏକକ ଘର ସଂଖ୍ୟା ମନେକର ଆମର 2 ଅଙ୍କ ବିଶିଷ୍ଟ ହେଲା, ଏକକ ଦଶକ ହେଲା, ତ ସେଇଠି କ'ଣ କରିବା? ଏକକ ଘର ଅଙ୍କ ସଂଖ୍ୟାକୁ ଛାଡ଼ିଦେବା, ସରି, ଏକକ ଘର ଅଙ୍କକୁ ଛାଡ଼ିଦେବା। ତାପରେ ଦଶକ ଘର, ଶତକ ଘର ଅଙ୍କ ରହିଲା, ତ ସେଟାକୁ କ'ଣ କରିବା? ସେଟାକୁ ମିଶେଇଦେବା। ମିଶେଇଦେବା। ମିଶେଇ ଦେଲାରୁ କ'ଣ ହେଲା? ଏଇଟା ହେଇଗଲା ଆମର 12, ଏଇଟା ତ 24। ଏଇଟା ଯେହେତୁ 2ଟା ଅଙ୍କ ହେଇଛି, ତେଣୁ ଏଟାକୁ କିଛି କରିବା ଦରକାର ନାହିଁ, ଡାଇରେକ୍ଟ ହେଇଯାଇଛି ଉତ୍ତର। 5ରେ 1 ମିଶେଇଲେ କେତେ ହେଲା? 6, ମାନେ 60। 6ରେ 1 ମିଶିଲେ କେତେ ହେଲା? 7। ଏଇଠି ରହିଲା କ'ଣ କେତେ? 2, 72 ହେଲା। ଏଇଠି 7ରେ 1 ମିଶିଲେ କେତେ ହେଲା? 8। ଏଇଠି ଆମର ଥିଲା କେତେ? 4, 84। ଏଇଠି 8ରେ 1 ମିଶିଲେ କେତେ ହେଲା? 9, ଥିଲା କେତେ? 6, 96। 9ରେ 1 ମିଶିଲେ କେତେ ହେଲା? 10, ଥିଲା କେତେ? 8, 108 ହେଲା। ଏଠି 10ରେ 2 ମିଶିଲେ କେତେ ହେଲା? 12, ଥିଲା କେତେ? 0। ହେଇଗଲା ଆମର 12 କେ ପଣିକିଆ। ଦେଖନ୍ତୁ, 12 କେ 12, 12 ଦୁଣେ 24, 12 ତିରି 36, 12 48, 12 55 60, 1272, 12 ସତା 84, 12 ସତା 96, 12 9 108, 12 ଦଶା 120। କମ୍ପ୍ଲିଟ୍। ଇଜି ମେଥଡ଼, ଆଉ ଘୋଷିବା ପାଇଁ ପଡ଼ିବ ନାହିଁ କି ପଣିକିଆ ପାଇଁ ଟେନସନ୍ ନେବା ବି ଦରକାର ନାହିଁ। ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଅଧ୍ୟାୟରେ ଆମେ 13 କିରୁ ପଣିକିଆ ଶିଖିବା। ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଏଜୁକେସନ୍ ଭିଡ଼ିଓ ଆପଣମାନଙ୍କ ପାଖକୁ ଲିଙ୍କ୍ ସାଙ୍ଗେ ସାଙ୍ଗେ ପଳେଇଯିବ। ଠିକ୍ ଅଛି, ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।